ରାମପୁର ଓ ଡୁଙ୍ଗୁରିପାଲି ସହରରେ ଶାନ୍ତି ଶୃଙ୍ଖଳା ଜାରି ରଖିବାକୁ ତ୍ରିପୁରା ଷ୍ଟେଟ ରାଇଫଲ ପୋଲିସର ଫ୍ଲାଗ ମାର୍ଚ୍ଚ। ଗତକାଲି ସନ୍ଧ୍ୟାରେ ସୁବର୍ଣ୍ଣପୁର ଏସ୍ପିଙ୍କ ନିର୍ଦ୍ଦେଶରେ ତ୍ରିପୁରା ଷ୍ଟେଟ ରାଇଫଲ ପକ୍ଷରୁ ସ୍ଥାନୀୟ ପୋଲିସ ଓ ଜିଲ୍ଲା ପୋଲିସର ସହାୟତାରେ ରାମପୁର ଓ ଡୁଙ୍ଗୁରିପାଲିଠାରେ ଉଭୟ ଥାନା ସହାୟତାରେ ଉଭୟ ସହରରେ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ରାମପୁର ସହରରେ ଓ ଡୁଙ୍ଗୁରିପାଲି ସହର ସମେତ ସୁଖା, କପାସିରା ଅଞ୍ଚଳରେ ଟିଆରପି ପୋଲିସ ଦ୍ୱାରା ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସହର ତଥା ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଓ ସାଧାରଣ ଜନତାଙ୍କ ଧନଜୀବନ ସୁରକ୍ଷା ପାଇଁ ଏବଂ ଜିଲ୍ଲାରେ ଆସନ୍ତା ମେ ମାସ 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ଆଗାମୀ ଲୋକସଭା ଓ ବିଧାନସଭା ନିର୍ବାଚନକୁ ଅବାଧ ଓ ନିରପେକ୍ଷ ଭାବେ ପରିଚାଳନା ନିମନ୍ତେ ସୁବର୍ଣ୍ଣପୁର ଏସ୍ପି ୟଶ ପ୍ରତାପ ଶ୍ରୀମାଲଙ୍କ ନିର୍ଦ୍ଦେଶରେ ଉଭୟ ସହରରେ ଟିଆରପି ଓ ସ୍ଥାନୀୟ ପୋଲିସ ଫୋର୍ସକୁ ନେଇ ଏକ ଫ୍ଲାଗ ମାର୍ଚ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାମପୁର ଥାନା ଭାରପ୍ରାପ୍ତ ଥାନା ଅଧିକାରୀ ପଦ୍ମାସିନୀ ମେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାମପୁରଠାରେ ଓ ଡୁଙ୍ଗୁରିପାଲି ଭାରପ୍ରାପ୍ତ ଥାନା ଅଧିକାରୀ ସତ୍ୟନାରାୟଣ ପ୍ରଧାନଙ୍କ ନେତୃତ୍ୱରେ ଡୁଙ୍ଗୁରିପାଲିର ବିଭିନ୍ନ ଅଞ୍ଚଳଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଉଭୟ ଥାନାର ସମସ୍ତ ଅଫିସର ଓ ସୋନପୁର ଜିଲ୍ଲା ପୋଲିସ ସହଯୋଗ କରିଥିଲେ। ପ୍ରକାଶ ଥାଉକି ଯେ ଗତ ମାର୍ଚ୍ଚ ମାସ 15 ତାରିଖରେ ମଧ୍ୟ ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା ଲାଗି ଉଭୟ ଥାନା ଅଞ୍ଚଳରେ ସ୍ଥାନୀୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।